ଆଉ ଖାଇବା ପାଇଁ ପୁରା ବଢ଼ିଆ ଲାଗେ। ଏଇଟା ବାହାରଟା ପୁରା କ୍ରିସ୍ପି ହେଇଥାଏ, ଭିତରଟା ଏକଦମ। କଲରାକୁ ଯଦି ଆପଣମାନେ ଏମିତି ତିଆରି କରିବେ ତ ଆପଣଙ୍କୁ ଆଉ ବିଲକୁଲ ବି ପିତା ବୋଲି ବିଲକୁଲ ବି ରହିବନି। ଯେଉଁମାନେ କଲରା ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି, କାରଣଟା ପିତା ସକାଶୁ, ସେମାନେ ବି ଏଇ କଲରା ପୁରା ଖୁସିରେ ଖାଇଯିବେ। ତ ପାଟିକୁ ଯେତେବେଳେ ପିତା ହିଁ ଲାଗିବନି, ତ ଛୋଟ ଛୁଆ ବି ବହୁତ ହି ମାଗି ମାଗି ଖାଇବେ ଆଉ ଛୋଟ ଛୁଆ ବି ବହୁତ ହି ପସନ୍ଦ ମନ କରିକି ଖୁସିରେ ଖାଇଯିବେ। ତ ଏମିତି ଥରେ ତିଆରି କରନ୍ତୁ କଲରା ମସଲା, ଦେଖିବେ ଆପଣଙ୍କ ଘରେ ଯେଉଁମାନେ କଲରା ଖାଉନଥିବେ ସେମାନେ ବି ମାର୍କେଟରୁ କଲରା ଦେଖିଲା ମାତ୍ରେ ଉଠେଇ ଆଣିବେ। ତ ସେମିତି ରେସିପିଟି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ନିହାତି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ହଁ, ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକାର ସୁନ୍ଦର ସୁନ୍ଦର ଆଉ ୟୁନିକ୍ ୟୁନିକ୍ ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଦେଖିବା ପାଇଁ ହେଲେ ବାସୁମତୀ କିଚେନକୁ ଫଲୋ ନିହାତି କରନ୍ତୁ। ଯଦି ଆପଣମାନେ ଫଲୋ କରିବେ ତ ସବୁଠୁ ପ୍ରଥମେ ଆପଣ ହିଁ ରେସିପି ନିହାତି ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ କେମିତି ଭରୁଆ କଲରା ଆମେ ବନେଇବା ସେଇ ରେସିପିଟା ଦେଖିନେବା। ଆଉ ଏମିତି ଯଦି ବନେଇବେ ତ କଲରାଟା ଆପଣଙ୍କୁ ବିଲକୁଲ ବି ପିତା ବୋଲି ବିଲକୁଲ ବି ଲାଗିବନି। ତ ଏଇଟା ମୋର ଗ୍ୟାରେଣ୍ଟି, ନିହାତି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିନେବା। ତ ଏଇଠି ନେଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି 250 ଗ୍ରାମର ଏଇଠି ମୁଁ କଲରା ନେଇଛି। ତ କଲରାକୁ ମୁଁ 2ରୁ 3 ଥର ବଢ଼ିଆ ସେ ଧୋଇ ଦେଇଛି। ଆଉ ଏଇଠି ଗୋଟେ କଲରାକୁ ଏଇଠି ମୁଁ 3 ଫାଳ କରିକି କାଟିଛି। ଆଉ ଭିତରେ ଯେଉଁ ମଞ୍ଜି ଯେଉଁ ରୁହେ, ସେ ମଞ୍ଜି ସବୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏମିତି କରିକି ସବୁଯାକ ରେଡ଼ି କରିନିଅନ୍ତୁ। ତ ଆଉ ଗୋଟେ ପଟେ ଆମେ କ'ଣ କରିବା? ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 2 ଚାମଚ ଏଇଠି ଆମେ ତେଲ। ତେଲଟା ଟିକେ ନାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଯେତେବେଳେ ଆମର ବଡ଼ି ହାଲକା ସେ ଗରମ ହେଇଯିବ, ତା ଦେହରେ ଆମେ 3ଟା ଶୁଖିଲା ଲଙ୍କା ଏଇଠି ଆମେ ଦେଇଦେବା। ସାଙ୍ଗରେ ଗୋଟେ ଚାମଚ ଏଇଠି ଆମେ ବିରି ଡାଲି ଏଇଠି ଆମେ ଦେଇଦେବା। କିଛି ଭଜା ହେଇଥିବା ବୁଟ ଏଇଠି ଗୋଟେ ଚାମଚ ଏଇଠି ଆମେ ଦେଇଦେବା। ଆଉ 4ଟି ରସୁଣକୁ ଚୋପା ଛଡ଼େଇକି ଏଇଠି ଆମେ ଦେବା। ଆଉ ଅଧା ଚାମଚ ଖଣ୍ଡେ ଏଇଠି ଆମେ ଦେଇଦେବା ଧଳା ରାଶି। ଧଳା ରାଶି ପୁରା ଅପସନାଲ୍ ଅଛି। ଧଳା ରାଶି ଜାଗାରେ ଆପଣମାନେ କଞ୍ଚା ନଡ଼ିଆ କୋରା ବି ଏଇଠି ଆଡ଼୍ କରିପାରିବେ। ତ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଇଠି ନେଇଛି, ତ ଦେଖିପାରୁଥିବେ। ତ ଏଇ ସବୁ ଜିନିଷକୁ ବଢ଼ିଆ ସେ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆମେ ଭାଜିବା 5 ମିନିଟ୍। ଏଇଟା ବେଶୀ ପୋଡ଼ିବେନି ଫ୍ରେଣ୍ଡସ୍। ଯଦି ଏଇଟାକୁ ପୋଡ଼ିଦେବେ, ଯଦି ଏଇ ପୁରଟା ଯଦି ପୋଡ଼ିଯିବ ତ ଆମକୁ କଲରାଟା ଏତେ ଖାସ୍ ଲାଗିବନି। ତ ସେଇଥିପାଇଁ ଯେତେ ଆପଣମାନେ ସ୍ଲୋ ଫ୍ଲେମ୍ରେ ଏଇ ମସଲାଟାକୁ ଭାଜିବେ ସେତେ ଭଲ। ତ ସ୍ୱାଦ ଅନୁସାରେ ଏଇଠି ଆମେ ଦେଇଦେବା ଲୁଣ ଆଉ ଆମର ଜିରା ଏଇଠି ଦେଇଦେବା ଅଧା ଚାମଚ। ଆଉ ଏଇଠି ସବୁ ଦେଇସାରିଲା ପରେ ଏଇଠି ଆମେ ପୁରା ସ୍ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏସବୁ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆଉ ବହୁତ ହି ବଢ଼ିଆ ସେ ସଫ୍ଟ ହେଲା ପର୍ଯ୍ୟନ୍ତ ଏଗୁଡ଼ାକ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ମନେ ରଖିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି। ଯେତେ ପାରିବେ ସେତେ ଆପଣମାନେ ଏଇଠି ସ୍ଲୋ ଫ୍ଲେମ୍ରେ ଭାଜିବା ପାଇଁ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସ୍ଲୋ ଫ୍ଲେମ୍ରେ ଆକୁ ମୁଁ ଭାଜି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ପିଆଜ ଗୁଡ଼ାକ ବହୁତ ହି ବଢ଼ିଆ ସେ ଭାଜି ହେଇଯାଇଛି ଆଉ ବହୁତ ହି ନରମ ନରମ ହେଇକି ପୁରା ଫ୍ରାଏ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଆମର ବିଲକୁଲ ବି ପିଆଜ ଫ୍ରାଇଟା ବିଲକୁଲ ବି ପୋଡ଼ିନି। ତ ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଏ ମସଲା ତ ସବୁତକ ଏଇଠି ଆମେ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଠି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ଦେଇଦେବା। ଆଉ ପାଣିଟା ବିଲକୁଲ ବି ଏଇଠି ଦେବେନି। ତ ପାଣି ନ ଦେଇକି ଆମେ ଏମିତି ଦରଦରା ଗୁଣ୍ଡ କରିକି ଏଇଟାକୁ ରେଡ଼ି କରିବା। ତ ଦେଖନ୍ତୁ, ଏମିତି କରିକି ରେଡ଼ି କରିନେବେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ମସଲାଟାକୁ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କଲରା ସବୁତକ ଏଇଠି ନେଇଯାଇଛି। ତ ଏଇଠି ଆମର କଲରା ଭିତରେ ଯେତିକି ମସଲା ଭର୍ତ୍ତି ହେବ ସେତିକି ଏଇଠି ଆମେ ଭର୍ତ୍ତି କରିନେବା। ବେଶୀ ଅଧିକ ଭରିବେନି କି କମ୍ ଭରିବେନି। କଲରାଟା ଯେତିକି ମସଲା ମାଗୁଛି ସେତିକି ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ, ଏମିତି କରିକି ସବୁତକ କଲରାରେ ମସଲାଟା ଆମେ ଭର୍ତ୍ତି କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ମସଲା ପାରିବେ ସେତିକି ଦେବେ, ଅଧିକ କି କମ୍ ବିଲକୁଲ ବି କରିବେନି। ତ ଏମିତି ସବୁଯାକ ଭର୍ତ୍ତି କରିଦେବା କଲରା ଗୁଡ଼ାକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁତକ କଲରାକୁ ବଢ଼ିଆ ସେ ମସଲାରେ ଭର୍ତ୍ତି କରିଦେଇଛି। ଆଉ ଏତିକି ଟିକେ ନାକୁ, ମାନେ ଆଉ 2ଟି କଲରା ମସଲା ବଳିଯାଇଛି। ତ ଏଇଟା ରଖିନେବା, ଆଉ ଥରେ କେବେ ଆଡ଼୍ କରିବା।
ତ ସେଇ ପ୍ୟାନ୍ରେ ହିଁ ଆମେ ବସେଇକି ଏଇଠି ଆମେ 3 ଚାମଚ ଏଇଠି ଆମେ ତେଲ ଦେଇଦେବା। ତେଲଟା ଟିକେ ନାକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ତେଲ ଗରମ ହେଇଯିବ, ତ ଏଇଠି ଆମେ କ'ଣ କରିବା? ଗୋଟି ଗୋଟି କଲରା କରିକି ସବୁତକ ଏଇଠି ଆମେ ଦେଇଦେବା। ତ ପ୍ୟାନ୍ରେ ଯେତିକି ଆସିବ ସେତିକି ଦେବେ। ଯଦି ହେଉନି ତ ଦୁଇଥର ବି ଆପଣମାନେ ବନେଇ ପାରିବେ, କିନ୍ତୁ ମୁଁ ଏଇଠି କମ୍ ବନାଉଛି, ତ ସେଇଥିପାଇଁ ସବୁତକ ମୋର ଆସିଯାଇଛି। ୟାକୁ ଘୋଡ଼େଇକି 2ରୁ 3 ମିନିଟ୍ ସିଝେଇବା ପୁରା ସ୍ଲୋ ଫ୍ଲେମ୍ରେ। ତ 2ରୁ 3 ମିନିଟ୍ ପରେ ଦେଖନ୍ତୁ, କଲରା ଟିକେ ନାକୁ କଲର୍ ଚେଞ୍ଜ ହେଇଯାଇଛି ଆଉ ହାଲକା ହାଲକା ସଫ୍ଟ ହେଇଯାଇଛି। ତ ଏମିତି ମଝିରେ ମଝିରେ ଘୋଡ଼େଇକି ଘୋଡ଼େଇକି ୟାକୁ ଗୋଳେଇକି ହିଁ ରହିବେ, ନହେଲେ ଆପଣମାନେ ଛାଡ଼ିଦେଲେ କଲରାଟା ପୁରା ପୋଡ଼ିଯିବ। ତ ସେଇଥିପାଇଁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଆପଣମାନେ ଏମିତି ଟିକେ ଟିକେ ଫ୍ରାଏ କରିଦେଉଥିବେ। ତ ଏଇଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଏଇଟାକୁ ଫ୍ରାଏ କରୁଛି। ଆପଣମାନେ ବି ଏମିତି ହିଁ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଭାଜିବେ। ତ ଏଇଠି ମୁଁ ଆଉ ଥରେ ଘୋଡ଼େଇ ଦେଉଛି 2ରୁ 3 ମିନିଟ୍ ପାଇଁ। ତ ଦେଖନ୍ତୁ, ଆଉ ଥରେ 2ରୁ 3 ମିନିଟ୍ ପରେ ଏଇଠି ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ଦେଇଦେବା। ସାଙ୍ଗରେ 2ରୁ 3 ଚୁଟକି ଏଇଠି ଆମେ ହଳଦୀ ଗୁଣ୍ଡ ଦେଇଦେବା। ରାଗ ପାଇଁ ଏଇଠି 2ରୁ 3 ଚୁଟକି ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଇଠି ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ବି ଏଇଠି ଦେବା। ଟେଷ୍ଟଟା ବହୁତ ଭଲ ଆସିବ ଆଉ ବାସ୍ନାଟା ବି ବହୁତ ଭଲ ଆସିବ। ଦେଇସାରିଲା ପରେ ସବୁଯାକ ଜିନିଷ ବଢ଼ିଆ ସେ ଆମେ ଗୋଳେଇକି ଏଇଠି ଆମେ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆଉ ଗୋଟେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏଇ କଲରାଟାକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ, କାରଣ ଆପଣମାନେ ପରେ ଭୁଲିଯିବେ। ତ ଏଇଠି ମୁଁ ଆଉ ଥରେ ଟିକେ ନାକୁ ଘୋଡ଼େଇ ଦେବି। ତ ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲରାଟା ଆମର ପୁରା ଚାରିପଟୁ ବହୁତ ହି ବଢ଼ିଆ ସେ ଭାଜି ହେଇଯାଇଛି ଆଉ ପୁରା ବହୁତ ହି କ୍ରିସ୍ପି ଆଉ ପୁରା ସଫ୍ଟ ହେଇକି ରେଡ଼ି ହେଇଛି। ତ ଦେଖନ୍ତୁ, ଦେଖିଲା ମାତ୍ରେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି ନା? ନିହାତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଟେ ରେସିପିରେ କାମ ଚଳିବ, ଦୁଇଟି ରେସିପି ବନେଇବା ପାଇଁ ବିଲକୁଲ ବି ଦରକାର ବି ପଡ଼ିବନି। ତ ସବୁତକ କଲରା ଏଇଠି ଆମେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ୟୁନିକ୍ ଷ୍ଟାଇଲରେ ଆମର କଲରା ମସଲା ଏକଦମ ରେଡ଼ି ହେଇଗଲା। ଭଲ ଲାଗିଲେ ନିହାତି ଥରେ ବନାନ୍ତୁ। ଦେଖିବେ, ଏମିତି ଯଦି ବନେଇବେ ତ ଆପଣଙ୍କୁ ପାଟିକୁ ବିଲକୁଲ ବି ପିତା ବୋଲି ଲାଗିବନି। ନିହାତି ଥରେ ଟ୍ରାଏ କରନ୍ତୁ। Thank you. Road ସାଇଡ଼୍ରେ ଯେଉଁ ମୈସୂର ବଣ୍ଡାଟା ବିକ୍ରି ହୁଏ, କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ଏଇ ରେସିପିଟି ପୁରା ଦେଖନ୍ତୁ। ଆପଣମାନେ ବି ନିହାତି ଏମିତି ଥରେ ମୈସୂର ବଣ୍ଡାଟା ନିହାତି ଥରେ ଟ୍ରାଏ କରିବେ। ତ ଏଇ ରେସିପିଟି ହେଉଛି ବିଜୟୱାଡ଼ାର ପୁରା ଫେମସ୍ ରେସିପି, ଯେଉଁଟାକି ଏଇଟା ମୈସୂର ବଣ୍ଡା ନାଁରେ ଏଇଟା ଜାଣନ୍ତି। ହେଲେ ରୋଡ଼ ସାଇଡ଼୍ରେ ଯେଉଁ ବିକ୍ରି କରନ୍ତି, ସେଇଟା ବହୁତ ହି ସହଜ ଆଉ ବହୁତ ହି ସୁନ୍ଦର ବନା, ସଫ୍ଟ ହେଇଥାଏ ଆଉ ବହୁତ ହି ଜାଲିଦାର ହେଇଥାଏ। ତ ଚାଲନ୍ତୁ, ଆଜି ଆମେ ସେମିତି ରୋଡ଼ ସାଇଡ଼୍ରେ ଯେମିତି ମୈସୂର ବଣ୍ଡା ଯେଉଁ ବନାନ୍ତି ଯେଉଁ ଠେଲା ଗାଡ଼ିରେ, ସେମିତି ଆମେ ଆଜି ତିଆରି କରିବା ମୈସୂର ବଣ୍ଡା। ବହୁତ ହି ଇଜିଲି ହେଇଯିବ, ବାସ୍ ଘରେ ଥିବା 2ରୁ 3ଟା ଜିନିଷ ଭିତରେ ଏଇଟା ତିଆରି ହେଇଯିବ। ତ ଚାଲନ୍ତୁ ବନେଇବା ରୋଡ଼ ସାଇଡ଼୍ ଫେମସ୍ ମୈସୂର ବଣ୍ଡା। ତ ଏ ମୈସୂର ବଣ୍ଡା ପାଇଁ ଆମକୁ ଗୋଟେ ବାଉଲ୍ ନେବା, ତା ଦେହରେ ଦେବା ଗୋଟେ କପ୍ ପୁରା ଖଟା ଦହି। ଖଟା ଦହିଟା ନିହାତି ଦେବେ। ଏଇଠି ମୁଁ ଦେଉଛି ସେଇ କପ୍ରେ ମାପିକି ଅଧା କପ୍ ଏଇଠି ଆମେ ଦେଇଦେବା ପାଣି। ପାଣିର କ୍ୱାଣ୍ଟିଟି ଆପଣମାନେ ଅଧିକ ବିଲକୁଲ ବି ରଖିବେନି। ତ ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଜିରା। ଜିରାର ଫ୍ଲେଭରଟା ଏଥିରେ ବହୁତ ଭଲ ଆସିବ। ତ ଏଇଠି ଆମେ ଦେଇଦେବା ଗୋଟେ ଟିସ୍ପୁନ୍ ଲୁଣ। ଲୁଣଟା ଆପଣମାନେ ସ୍ୱାଦ ଅନୁସାରେ ଦେଇପାରିବେ। ଏଇଠି ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଆଜୱାଇନ୍। ଆଜୱାଇନ୍ଟାକୁ ନିହାତି ଦେବେ, ୟାର ବି ବହୁତ ଭଲ ଫ୍ଲେଭର ଆସିବ। ତ ଏସବୁ ଜିନିଷ ବହୁତ ବଢ଼ିଆ ସେ ଆମେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମିଶାଇ ନେବେ। 5 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଏମିତି ଗୋଳେଇ ହିଁ ରହିଥିବେ। ୟାକୁ ଯେତେ ଆପଣମାନେ ଗୋଳେଇବେ, ଆପଣଙ୍କର ମୈସୂର ବଣ୍ଡାଟା ସେତିକି ଫୁଲିବ। ତ ଏଇଠି ଆମେ କ'ଣ କରିବା? ଗୋଟେ କପ୍ ଏଇଠି ଆମେ ଦେଇଦେବା ଗହମ ଅଟା, ଯେଉଁ ଅଟା ଆମ ଘରେ ସମସ୍ତଙ୍କ ଘରେ ଆଭେଲେବଲ୍ ହେଇକି ଥାଏ। ଏଇଠି ଆମେ ଗୋଟେ କପ୍ ଦେଇଛେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତିକି ଆପଣମାନେ ଦହି ନେବେ ସେତିକି ହିଁ ଗହମ ଅଟାଟା ଏଇଠି ଆଡ଼୍ କରିପାରିବେ। ତ ଏଇଠି ଆମେ ଗହମ ଅଟା ଦେଇସାରିଲା ପରେ ଏଇ ବ୍ୟାଟରଟାକୁ ଆମେ ବଢ଼ିଆ ସେ ଗୋଟେ ଡାଇରେକ୍ସନ୍ ହେଇ ଆକୁ ମିଶାଇବା। ତ ଦେଖନ୍ତୁ, ଏମିତି କରିକି ବହୁତ ବଢ଼ିଆ ସେ ଆକୁ ଯେମିତି ମିଶାଇବେ। ତ ଏହାର ଟେକ୍ସଚରଟା ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ପତଳା ହିଁ ରଖିବେ। ୟାଠୁ ବେଶୀ ପତଳା କରିବେନି କି ୟାଠୁ ବେଶୀ ମୋଟା ବି କରିବେନି। ମୁଁ ଯେଉଁ ଭାଗ ମାପରେ କହିଛି, ସେଇ ଭାଗ ମାପରେ ଯଦି ଆପଣମାନେ ବନେଇବେ ତ ଆପଣମାନଙ୍କର ମୈସୂର ବଣ୍ଡାଟା ପରଫେକ୍ଟ ହେଇକି ବନିବ।
ତ ଏଇଠି ଦେଖନ୍ତୁ, ମୁଁ ଏତିକି ବହଳିଆ ହିଁ ରଖିଛି, ୟାଠୁ ବେଶୀ ବହଳିଆ କରିବାନି। ତ ଚାଲନ୍ତୁ, ୟାକୁ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା 8 ଘଣ୍ଟା ରେଷ୍ଟରେ, ଯେଉଁଟାକି ଆମ ବ୍ୟାଟରଟା ବହୁତ ହି ବଢ଼ିଆ ସେ ଫୁଲିଯିବ ଆଉ ବହୁତ ହି ବଢ଼ିଆ ସେ ସ୍ପଞ୍ଜ ବନିବ। ତ ଚାଲନ୍ତୁ, 8 ଘଣ୍ଟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାଟରଟା ଆମର କେତେ ସୁନ୍ଦର ଫର୍ମେଣ୍ଟ ହେଇଛି। ତ ଦେଖନ୍ତୁ, ଦେଖିଲା ମାତ୍ରେ ହିଁ ଆପଣମାନେ ଜାଣିପାରୁଥିବେ 8 ଘଣ୍ଟା ମୁଁ କ'ଣ ପାଇଁ କହୁଥିଲି। ତ ଦେଖନ୍ତୁ, ଏମିତି ଯେତେବେଳେ ଫର୍ମେଣ୍ଟ ହେଇଯିବ ବ୍ୟାଟରଟା, ଆମକୁ ଆଉ ଏଇଠି ଇନୋ କିମ୍ବା ସୋଡ଼ା ପକାଇବା ପାଇଁ ବିଲକୁଲ ବି ଦରକାର ପଡ଼ିବନି। ତ ଏଇଠି ମୁଁ ଦେଉଛି ଗୋଟେ କପ୍, ଦେଖିପାରୁଥିବେ, ଯେଉଁ କପ୍ରେ ଆମେ ଦହି ମାପିକି ନେଇଥିଲେ ତାର ଅଧା। ତ ଏଇଠି ଆମେ ଅଧା କପ୍ ଏଇଠି ଆମେ ଦେବା ଚାଉଳ ଚୁନା। ତ ଏଇଠି ଚାଉଳ ଚୁନାଟା ଆପଣମାନେ ଅଳ୍ପ ଅଳ୍ପ କରିକି ଦେବେ, ସବୁ ଏକାଥରେ ଦେଇଦେବେନି। ଅଳ୍ପ ଅଳ୍ପ କରିକି ଦେଲେ ଆପଣମାନେ ଜାଣିପାରିବେ ଯେ ଚାଉଳ ଚୁନା କେତେ ଲାଗିବ ଆଉ କେତେ ଲାଗିବନି। ତ ମୋର ଏଇଠି ପୁରାପୁରି ଅଧା କପ୍ ଚାଉଳ ଚୁନା ଏଇଠି ମୋର ଲାଗିଯାଇଛି। ତ ଦେଖନ୍ତୁ, ଏମିତି କରିକି ୟାକୁ ବଢ଼ିଆ ସେ ଆମେ ମିଶାଇ ନେବା। ଚାଉଳ ଚୁନା ନ ପକାଇଲେ ହେବନି ଫ୍ରେଣ୍ଡସ୍, ନିହାତି ପକାଇବେ। ଚାଉଳ ଚୁନା ଦ୍ୱାରା ଆମର ବହୁତ ହି କ୍ରିସ୍ପି ବନିବ ଆଉ ବହୁତ ହି ବଢ଼ିଆ ସେ ଟେଷ୍ଟ ଆସିଯିବ। ତ ଏଇଠି ବଢ଼ିଆ ସେ ମିଶାଇ ସାରିଲା ପରେ ଏଇଠି ମୁଁ ଦେଉଛି ଅଳ୍ପ ଟିକେ ନାକୁ ଧନିଆ ପତ୍ର, ନିହାତି ଦେବେ, ସ୍କିପ୍ ତ ବିଲକୁଲ ବି କରିବେନି। ସାଙ୍ଗରେ ଏଇଠି ମୁଁ ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ ଏଇଠି ଦେଇଛି। ଅଦା କଞ୍ଚା ଲଙ୍କା ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟିକି ବି ପକାଇ ପାରିବେ, କିନ୍ତୁ ଏମିତି ପେଷ୍ଟ କରିକି ଦେଲେ କ'ଣ ପୁରା ମିଶିଯିବ, ଆମକୁ ଆଉ ଖାଇଲା ବେଳକୁ ବିଲକୁଲ ବି ଡିଷ୍ଟର୍ବ ହେବନି। ତ ଛୋଟ ଛୋଟ ପିସ୍ ଲାଗିବ ନା, ତ ସେଇଥିପାଇଁ ପେଷ୍ଟ କରିକି ଦେଇଦିଅନ୍ତୁ, ସବୁଠାରୁ ବେଟର୍। ତ ଏଇଠି ଆମେ ବଢ଼ିଆ ସେ ଆକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯଦି ଚାମଚରେ ଆପଣମାନେ ଗୋଳେଇବା ପାଇଁ ଅସୁବିଧା ହେଉଛି, ତ ଆପଣମାନେ ବହୁତ ହି ସହଜରେ ହାତରେ ବି ଆପଣମାନେ ଗୋଳେଇକି ରେଡ଼ି କରିପାରିବେ। ତ ହାତରେ ଗୋଳେଇଲେ ବି ଆହୁରି ବହୁତ ହି ଭଲ, ତ ସେଇଥିପାଇଁ ହାତରେ ନିହାତି ଗୋଳେଇ ଦିଅନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ୟାଟରଟାକୁ ପୁରା ରେଡ଼ି କରିସାରିଛି। ଆଉ ଏଇଠି ଦେଖନ୍ତୁ, ମୈସୁର ବଣ୍ଡାଟା ଏଇ ସାଇଜ୍ରେ ହିଁ ପକାଇବା, ୟାଠୁ ବେଶୀ ବଡ଼ କରିବାନି କି ୟାଠୁ ବେଶୀ ଛୋଟ ବି କରିବାନି, କାରଣ ଏଇଟା ତେଲରେ ପଡ଼ିଲା ମାତ୍ରେ ହିଁ 4 ଡବଲ୍ ହେଇକି ଫୁଲିବ। ତ ଏଇଠି ମୁଁ ତେଲ ଗରମ କରିଛି, ଏଇଟାକୁ ଆମେ ଛାଣିବା। ତେଲଟା ଯେତେବେଳେ ପୁରାପୁରି ଗରମ ହେବ, ପୁରା ହାଇ ଫ୍ଲେମ୍ରେ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ମୁଁ ଯେଉଁ ସାଇଜ୍ରେ ଦେଖେଇଥିଲି ସେଇ ସାଇଜ୍ର ହିଁ ଏଇଠି ଆମେ ଦେଇଦେବା। ତ କଢ଼େଇରେ ଯେତିକି ଆସିବ ସେତିକି ଏଇଠି ଆମେ ଦେବା, ଅଧିକ ବିଲକୁଲ ବି ଦେବାନି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ମୈସୁର ବଣ୍ଡାଟା ଛାଣିଲା ବେଳକୁ ଆପଣମାନଙ୍କୁ ଟିକେ ବଡ଼ କଢ଼େଇ ଆଉ ଆମର ଟିକେ ମୋଟା କଢ଼େଇ ନେବେ, କାରଣ ଏଇଟା ବହୁତ ହି ସ୍ଲୋ ଫ୍ଲେମ୍ରେ ଭାଜି ହେବ। ତ ସେଇଥିପାଇଁ ଆପଣମାନେ ଟିକେ ମୋଟା କଢ଼େଇ ନେଲେ ବହୁତ ହି ବଢ଼ିଆ ସେ ଭାଜି ହେବ। ତ ଏଇଠି ଦେଖନ୍ତୁ, ମୁଁ ମୋଟା କଢ଼େଇରେ ହିଁ ତେଲ ନେଇଛି। ତ ଏଇଠି ଆମେ ଅଳ୍ପ ଅଳ୍ପ କରିକି ଏଇଠି ସବୁତକ ଏମିତି ଦେଇଦେବା। କଢ଼େଇରେ ଯେତିକି ଆସିବ ସେତିକି ଦେବା, ଅଧିକ ବିଲକୁଲ ବି ଦେବାନି। ତ ସବୁତକ ଦେଇସାରିଲା ପରେ ଏଇଠି ଆମେ ହାଲକା ହାଲକା କରିକି ୟାକୁ ଗୋଳେଇବେ। ମୈସୁର ବଣ୍ଡା ଦେଲା ମାତ୍ରେ ହିଁ ଫଟାଫଟ ଗୋଳେଇ ଦେବେନି ଫ୍ରେଣ୍ଡସ୍। 2ରୁ 3 ସେକେଣ୍ଡ ଛାଡ଼ି ସାରିଲା ପରେ ଏଇଗୁଡ଼ାକ କ'ଣ ତେଲରେ ପଡ଼ିଲା ମାତ୍ରେ ହିଁ ଭାସିବ। ତ ସେଇଥିପାଇଁ ତେଲରେ ପକାଇ ସାରିଲା ପରେ 2ରୁ 3 ସେକେଣ୍ଡ ପରେ ଆପଣମାନେ ଚାମଚ ସାହାଯ୍ୟରେ ଗୋଳେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚାମଚ ଗୋଟେ ନେଇଯାଇଛି, ତା ଦେହରେ ଏମିତି ଏପଟ ସେପଟ ଏପଟ ସେପଟ ଦୁଇ ସାଇଡ଼୍ ଯାକ ବହୁତ ବଢ଼ିଆ ସେ ଆମକୁ ଫ୍ରାଏ କରିବା ପାଇଁ ପଡ଼ିବ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ୟାକୁ ଫ୍ରାଏ କରିବା। ବେଶୀ ସମୟ ବିଲକୁଲ ଲାଗିବନି, ଏଗୁଡ଼ାକ ପକାଇଲା ମାତ୍ରେ ହିଁ ହେଇଯିବ। ଆଉ ଆପଣମାନେ ଧ୍ୟାନ ରଖନ୍ତୁ, ୟାକୁ ଗୋଳେଇକି ହିଁ ରହିବେ, ଯେଉଁଟାକି ଆପଣମାନେ ଚାରିଆଡ଼େ ଏଗୁଡ଼ାକୁ ଆମେ କେମିତି ବଢ଼ିଆ ସେ କଲର୍ ଆସିବ ଆଉ ବହୁତ ବଢ଼ିଆ ସେ ଫ୍ରାଏ ହେବ। ତ ସେଇଥିପାଇଁ ଆକୁ ଏପଟ ସେପଟ ଏପଟ ସେପଟ ଆକୁ ଗୋଳେଇ ହିଁ କି ରହିଥିବେ। ତ ଏଇଠି ଦେଖନ୍ତୁ, ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ କଲର୍ ଆସିଗଲାଣି ଆଉ କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ତେଲରେ କେତେ ଛୋଟ ଛୋଟ ପକାଇଥିଲି, ତେଲରେ ପଡ଼ିଲା ମାତ୍ରେ ହିଁ 2 ଡବଲ୍ ହେଇକି ବଡ଼ ହେଇଯାଇଛି। ତ ନିହାତି ଏମିତି ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଗୁଡ଼ାକ ମୈସୁର ବଣ୍ଡା ଗୁଡ଼ାକ ସବୁଯାକ ମୋର ହେଇଯାଇଛି। ତ ଏଇଠି ଆମେ କ'ଣ କରିବା, ବାହାର କରିନେବା ଆଉ ଏମିତି କରିକି ହିଁ ସବୁତକ ଆମେ ଛାଣି ରଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରୋଡ଼ ସାଇଡ଼୍ ଫେମସ୍ ମୈସୁର ବଣ୍ଡା, ଏଇଟା ବି ବିଜୟୱାଡ଼ା ଆଉ ତାମିଲନାଡ଼ୁରେ ବହୁତ ମିଳେ। ତ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିବ। ଥରେ ଖାଇଲା ମାତ୍ରେ ଆପଣମାନଙ୍କୁ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଆଉ ଏଇ ମୈସୁର ବଣ୍ଡାଟା ଆପଣମାନେ ଅଟା ଜାଗାରେ ମଇଦା ବି ବନେଇ ପାରିବେ, କିନ୍ତୁ ଅଟାଟା ବହୁତ ହେଲ୍ଦି ଅପସନାଲ୍ ଅଛି, ତ ସେଇଥିପାଇଁ ମୁଁ ଅଟାର ଆପଣମାନଙ୍କୁ ଦେଖେଇଲି। ଯଦି ମୈସୁର ବଣ୍ଡାଟା ମଇଦାରେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ଖାଇଛନ୍ତି ସେମାନେ ବି କମେଣ୍ଟ କରିବେ। ଯେଉଁମାନେ ଖାଇନାହାନ୍ତି, ଏବେ ହିଁ ବନାନ୍ତୁ, ଖାଆନ୍ତୁ, ଆଉ ଟେଷ୍ଟଟା କେମିତି ଅଛି ଆମକୁ କହିବାଟା ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିତରଟା ପୁରା ସଫ୍ଟ ଅଛି ଆଉ ବାହାରଟା ପୁରା କ୍ରିସ୍ପି। ତ ପୁଣି ଦେଖାହେବ ଆଉ ଗୋଟେ ରେସିପିରେ।